ଦେଖନ୍ତୁ, ଓଡ଼ିଶା ପ୍ରଦେଶରେ ପୁଞ୍ଜି ଆସୁ, ଓଡ଼ିଶା ପ୍ରଦେଶରେ ପୁଞ୍ଜି ବିନିଯୋଗ ହେଉ। ଏଠି ଲମ୍ବା ସମୟ ଧରିକି ଏଲ୍ ଏନ୍ ମିତ୍ତଲଙ୍କ ଗ୍ରୁପ୍ ଓଡ଼ିଶା ପ୍ରଦେଶରେ ଅତୀତରେ MOU ବି କରିଥିଲେ। ତେଣୁକରି MOU କରିବା ସମୟରେ ସେତେବେଳେ ତାଙ୍କୁ ଯେଉଁଭଳି ଭାବରେ ଗୋଟେ ଜଣେ ଶିଳ୍ପ ଯେ ପ୍ରତିଷ୍ଠା କରିବାକୁ ଯାଉଥିବ, ତାଙ୍କୁ ଯେଉଁଭଳି ଭାବରେ ଆଡ଼ମିନିଷ୍ଟ୍ରେଟିଭ ସୁରକ୍ଷା ଦେବା କଥା, ସେ କଥା ଦିଆଯାଇ ପାରିଲା ନାହିଁ ବୋଲି ସେମାନେ ୱିଡ୍ର କଲେ, MOU ତାଙ୍କର ରଦ୍ଦ ହେଲା। ଆଜି ସେଇଭଳି ଭାବରେ ପୋସ୍କୋଠୁ ଆରମ୍ଭ କରି ଅନେକ ଗୁଡ଼ିଏ ବଡ଼ ବଡ଼ ସଂସ୍ଥା ବି ଆସିଥିଲେ, ଯେଉଁମାନେ ଧୀରେ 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 ଓଡ଼ିଶା ପ୍ରଦେଶର ଶିଳ୍ପ ଆକାଶରୁ ଧୀରେ ଧୀରେ ଲୁଚିଗଲେ, ହଜିଗଲେ। ଆଜି ଖାଲି କଥାବାର୍ତ୍ତାରେ ସୀମିତ ରଖିକି କୋଭିଡ଼ ନିୟନ୍ତ୍ରଣରେ ରାଜ୍ୟ ସରକାର ତାଙ୍କର ବିଫଳତା, ରଥରେ ତାଙ୍କର ବିଫଳତା ଏବଂ ବାକି ଯେଉଁ ଛୋଟମୋଟ ଅନେକ ଗୁଡ଼ିଏ ଭ୍ରଷ୍ଟାଚାରର କଥା ଆଜି ଯେତେବେଳେ ଆସୁଛି, ସେତେବେଳେ ଏଇଭଳିଆ ଗୋଟିଏ ଦୁଇଟି କଥା କହିକି, ଭିଡ଼ିଓ କନଫରେନ୍ସରେ କଥାବାର୍ତ୍ତା କରିକି ଯଦି ରାଜ୍ୟ ସରକାର ଭାବୁଥିବେ ଯେ ଏଥିରୁ ଦୃଷ୍ଟି ହଟିଯିବ ବୋଲି, ମୁଁ ଭାବୁଛି ସେ କଥାର କିଛି ସମ୍ଭାବନା ନାହିଁ। ଏବଂ ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି ଯେ ରାଜ୍ୟ ସରକାର ଏଇ ଯେଉଁ ପୁରା ପ୍ରକରଣରେ ଅନେକ ଗୁଡ଼ିଏ ଅନିୟମିତତା କରିଛନ୍ତି ଏବଂ ସେ ଅନିୟମିତତାର କିଛି ଉତ୍ତର ତାଙ୍କ ପାଖରେ ନାହିଁ। ଆଜି ଯଦି ଏଲ୍ ଏନ୍ ମିତ୍ତଲଙ୍କ ଗ୍ରୁପ୍ ସାଙ୍ଗରେ ବାସ୍ତବରେ କିଛି ହେବାର ଅଛି, ବାସ୍ତବରେ ଏଠି ତାଙ୍କର ବ୍ୟବସାୟ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ଏକ ପୃଷ୍ଠଭୂମି ତିଆରି କରୁଛନ୍ତି, ତେବେ ରାଜ୍ୟ ସରକାର ଏକଥା ଆଗକୁ ନେଲେ ହିଁ ଏକଥାର ସ୍ପଷ୍ଟତା ଆସିବ। ଯେକୌଣସି ପୁଞ୍ଜିନିବେଶକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ, କିନ୍ତୁ ରାଜ୍ୟ ସରକାର ତାକୁ ଏକ ପଲିଟିକାଲ ଡ୍ରାମା ଭାବରେ ନଜର ହଟାଇବା ପାଇଁ ଯଦି ତାକୁ ଗୋଟେ ଅସ୍ତ୍ର ଭଳି ବ୍ୟବହାର କରିବାକୁ ଚାହିଁବେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା ଗୋଟେ ଅନାବଶ୍ୟକ କଥା ଏବଂ ଏଥିରେ ରାଜ୍ୟ ସରକାରଙ୍କର ଗୋଟେ କୁଚକ୍ରି ପଣିଆ ଏଥିରେ ସିଧାସଳଖ ଭାବରେ ଜଣାପଡ଼ୁଛି।